ଏ ମୋ ବେଳା ବଢ଼ିଆ, ଆଜି ବୁଢ଼ା ଜଣା ପଡୁଛି ଘରେ ନାହିଁ। ଦେଖିବା ଫାଙ୍କା ଜାଗା, ମନ ମୋର ଅଲଗା ପ୍ରକାର ହଉଛି। ମୋର ମନ ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ଚଇତି ପବନ ମତେ ନାଦି ଦଉଛି, ଇ ଗୋଡ଼ ହାତ ଖାଲି ମୋର ଖିଲି ପଶୁଛି। ଆଜ୍ଞା, ଆଜ୍ଞା ନମସ୍କାର।
ପତଳେଇକି ମାରି ଦଉଛୁ। ଆଜି ପୁଣି କୁଆଡ଼େ ଆଇଛୁ? ମୁଁ ପଚାରୁଛି, ଆଜି କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଆଇଛୁ କୁଆଡ଼େ?
ଦବାକୁ।
କଣ?
ଆଁ?
କଣ ଦବାକୁ ଆଇଛୁ?
ପାର୍ସଲ।
କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡାମର।
ପେଁକାଳି ମ୍ୟାଡାମର? କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ ଚଣ୍ଡାଳ କଣ ଦେଲୁ? ମୁଁ 5 ଦିନ ପେଟେଇକି ପଇଲି, ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇରେ ମଶାଣିରେ ଜୁଇ ଚାରିପଟେ ବୁଲିଲା ବେଳେ ନିଦ ଭାଙ୍ଗିଲା, ଦେଖିଲି କାଠ।
ଖାଲି ନିଆଁଟା ଦେଲା ପରେ ତୁ ଅପେକ୍ଷା କରିଥାନ୍ତୁ କି?
ମୋ ପେଁକାଳି ଖାଇଲାନି ପିଇଲାନି, କଷି ଛୁଆଟା 3 ଦିନ କବାଟ ବନ୍ଦ କରିକି ଭିତରେ ପଶିଲା 3 ଦିନ। ଆଉ ଯୋଉଦିନ କବାଟ ଖୋଲିଲା, ଅଦ୍ଭୁତ।
କଣ?
ଯାହାକୁ ଦେଖିଲା କହିଲା କୁଣ୍ଢେଇବି, ନହେଲେ ତମେ ମତେ କୁଣ୍ଢାଅ।
ଏ ବୁଢ଼ା ଜାଣିନି 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କିଛି କହିଲୁ କି?
ମତେ କିଛି ପଚାରିଲ?
ମତେ ଶୁଭିଲା, ମତେ କିଛି କହିଲୁ?
ମୁଁ ଟୋଟାଲ ଅନ୍ୟମନସ୍କ।
ହଁ, ହବ।
ପାର୍ସଲ।
ହଁ, ପାର୍ସଲ।
ତମେ ନବ?
ନା, ମୋର ତାକୁ ଆଉ ଛୁଇଁବାର ଏ ପେଁକାଳି, ତୋ କଣ ଆଇଛି ନେ।
ଡାକ, ଡାକ। ହ୍ୟାଲୋ।
ଆ, ଆସୁ, ଆ। ତୋ ଗାଲ ଦେଖାନି, ତୋ ଗାଲ ଦେଖା।
କାହିଁକି?
ଗାଲ ଫଟେଇ ଦେବି।
ଏ ଶିଶୁ ତମେ।
ପୁରା ତ ହେମାଳିକି ମାରି ଯାଉଛୁ। ଦେଖନ୍ତୁ ତ ଭଉଣୀର ଘର ମାଲିକ।
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘ। ଏଇ ଘଟଣା କର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଦବା କଥା ଦେ, ପଇସା ଦ, ଚାଲ।
ନିଅ।
ହେଲେ ତ ପଇସା ନେଇ ସେ ତାର ଯାଉ।
75 ଟଙ୍କା।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଭାଇ, ଟିକେ ରହ, ରହ, ରହ।
ଟଙ୍କାଟା ଦିଅନ୍ତୁ।
ନା, ରହ।
ଆରେ ମତେ ବିଦା କର।
ନା, ସେଇଟା କଣ ଆଗ ମୁଁ ଦେଖିବି, ପରୀକ୍ଷା କରିବି, ତାପରେ ପଇସା ଦେବି। କଣ ସେଇଟା ଦେଖା।
କୋଉଟା?
ଏଇଟା।
ନା।
କାହିଁକି ନା?
ଏଟା ତମେ ଦେଖନି।
କାହିଁକି ଦେଖିବି?
ଏଟା ତମେ ଦେଖିବା ଜିନିଷ ନୁହଁ।
ସେଦିନ ଦେଖିନଥିଲି ବୋଲି କେତେ ବଡ ଭୁଲ, ପୁଣି ସେଇ ଭୁଲ। ସେଇଟା ଦେଖା, ଦେଖିବି, ପରୀକ୍ଷା କରିବି, ତାପରେ ପଇସା।
ନା।
କଣ ନା? ନା?
ଏଟା ତମେ ଦେଖନି।
କାହିଁକି ଦେଖିବି?
ଏଟା ତମେ ଦେଖିବା ଜିନିଷ ନୁହଁ।
ବେ, ସେଦିନ ଦେଖି ନଥିଲି ବୋଲି କେତେ ବଡ ଭୁଲ, ପୁଣି ସେଇ ଭୁଲ। ଦେଖିବି, ପରୀକ୍ଷା କରିବି, ତାପରେ ପଇସା। ମନା ମତେ ଦେଖ।
ମୋ କଥା ଟିକେ ଶୁଣ।
ମତେ ଟିକେ ଦେଖାଲ। ୟା ଭିତରେ ଗୋଟେ ଏଡ଼େ ଲମ୍ବା ଗୋଟେ କଣ?
ଏଇଟା।
ହଁ, କଣ ସେ?
ମନା କରୁଛି, ଏଟା ତମେ ଦେଖନି।
ହଁ।
ଏଇଟା ପ୍ରେଗା ଟେଷ୍ଟ।
ତ ସେଦିନ ଏଡ଼ିକି ବଟିକାଟେ ଖାଇଲୁ, 70 ଟଙ୍କାଙ୍କୁ କୁଣ୍ଡେଇଲୁ। ଇଏ ତ ଏଡ଼େ ଲମ୍ବା, ୟାକୁ ଯଦି ଖାଇବୁ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସେ ଖାଇବା ଜିନିଷ ନୁହଁ।
ଆଉ?
ସେ ଖାଇବ।
ସେ ଖାଇବ? ତାର ଦାନ୍ତ ଅଛି?
ନା।
ଆଉ?
ଜିଭ।
ଯିବ।
ଜିଭ। ସେ ଜିଭ କାହାର ନା।
ଆଉ ନା, ମୋଠୁ ଅଧିକା।
ଅଧିକା।
ନା,
ନା, ଏ ଅଧିକା।
ଏ ଟଙ୍କା ଆଖି ବନ୍ଦ କରିଦେବି, କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗ।
ମ୍ୟାଡ଼ାମ, ଦିଅ।
ଏ ଶିଶୁ, ତମେ ମତେ କହିଲ ମାନେ କେମିତି କଣ କରିବି?
ବୁଝିପାରୁନ?
ନା।
ଶୁଣ, ମୁଁ ବୁଝେଇ ଦଉଛି, ତମେ ବୁଝି ନେବ।
ହଁ।
କେତେ ତମେ ଖାସ ମତେ ପଛକୁ ଟାଣୁଛ। ହଁ, ଶୁଣ, ଇଏ ବାହାର କରିଦବ, ଦେଖିବ ମଝିରେ ଗୋଟେ ଖାଲ ଜାଗା ଅଛି।
ଖାଲୁଆ ଜାଗାଟା କୋଉଠି?
ମଝିରେ।
ମଝିରେ।
ଗୋଟେ ଟୋପା ପକେଇବ।
ଗୋଟେ ଟୋପା।
ବେଶୀ ପକେଇବନି।
ଆଉ?
ହାସ୍, ମେସିନ୍ ମୁଣ୍ଡ କାମ କରିବନି, ନେଗେଟିଭ ପଡିଯିବ, କିଛି ଜାଣିପାରିବନି।
ଓହୋ।
ଲକ୍ଷ୍ୟ କରୁଥିବା ଗାରକୁ ଅନ୍ୟମନସ୍କ ହବନି, ଗାର ଉପରେ ଲକ୍ଷ୍ୟ କରିବ।
ହଁ।
ଗୋଟେ ଟୋପାରେ ଯଦି ଗୋଟେ ଗାର ଉଠିଲା, ଅନ୍ୟମନସ୍କ ହବନି। ଗୋଟେ ଟୋପାରେ ଯଦି ଗୋଟେ ଗାର ଉଠିଲା, ଇଞ୍ଜିନ୍ କ୍ଲିୟର। ବୁଝିପାରିଲ? ଆଉ ଡବଲ ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
ଏଇ ରହ। ଯୋଉ କଥାଟା କହିଲୁ ସେଇ କଥାଟା ଆଉ ଥରେ ରିପିଟ୍ କଲୁ। ନା, ସେ ପିଲା ଲୋକ କଥାଟା ମନେ ରଖିପାରିବନି ତ। ସେଟା ଗୋଟେ ଗାର ପଇଲେ ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର। ମିଠା ବାଣ୍ଟିବି।
ଓହୋ, ଆଗ ଗାର ପଡି ସାରୁ।
ଏଇ ରହ, ରହ, ରହ। କଣ ପକେଇବା କଥା ଏଇଠି ପକା, ମୁଁ ଦେଖିବି।
ଏ ଭଗବାନ, ଏଇଠି କେମିତି ପକେଇବି?
ସେ ପରା ସେଇ କଥା କହୁଛି।
ଏ ସୁସୁ, ତମେ ଭଲସେ ଟିକେ ବୁଝେଇଲ।
କଣ ଜାଣିଛ ସେ କଣ?
କଣ ସେ?
ପରିସ୍ରା।
ଆଉ ମୁଁ ପରିସ୍ରା ଚାଖିବାକୁ କହୁଥିଲି।
ତମକୁ ବାରମ୍ବାର କ'ଣ ପାଇଁ ମନା କରୁଥିଲି? ଥରେ ଚିନ୍ତା କଲ, ଯଦି ପେଁକାଳି ପରିସ୍ରା ତମେ ଚାଖି ଦେଇଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ଏ ମଣିଷ ଜନ୍ମରୁ ତରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକିଏ ପାଟିରେ ବାଜିଲାନି, ଆପାତତଃ ଝୋଳ ଟିକିଏ ଚାଟି ଦେଇକିରି ମଣିଷ ଶାନ୍ତି ପାଇଥାନ୍ତା।
ଓ
ଏଇ ଯୋଉ ଗାର କଥା କହୁଥିଲୁ, କଣ କିରେ? ଗୋଟେ ଗାର, ଦିଟା ଗାର, କଣ ଗାର?
ତମେ ଜାଣିନ?
ନା ତ।
ଗୁରୁତର କଥା।
ଗୁରୁତର କଥା।
ଆଜିକାଲି ଜନସଂଖ୍ୟା ହଉକି ବଢୁଛନ୍ତି, କଣ୍ଟ୍ରୋଲ ବାହାରେ।
ହଁ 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 ବାହାରେ।
ତେଣୁ ଦୁଇଟି ସନ୍ତାନ ଅଧିକ କଥା ନୁହଁ। ଭାରତ ମାତା କି ଜୟ।
ରହ, ପଳଉଛୁ।
ଆଉ ମତେ ଅଟକେଇଲେ କେମିତି ହବ?
ନା ନା ନା, ସବୁ କଥା ତ ପରିଷ୍କାର ବୁଝେଇଦେଲୁ, ଭାରତ ମାତା। ହେଲେ ମେନ୍ ଜାଗାକୁ ତ ଯାଉନୁ।
ଆଉ କୋଉଟା?
ସେଇ ଗାର। ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ ବୁଝା।
ହେଇ ହେଇ, କଣ ଦେଖିଲ? କଣ ଦେଖିଲ?
କହିବି?
ହଁ ହଁ ହଁ,
ସତରେ କହିବି? ଦିଟା ଗାର।
ଡବଲ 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 ମିଠା
ହଁ, ଡବଲ।
ସେ କ'ଣ ଦୌଡ଼ି ଆଇଲା, କହିଲା ଦିଟା ଗାର ତୋତେ କୁଣ୍ଡେଇ ମୁଣ୍ଡେଇ ପକଉଛି, ତୋ ପାଦଠୁ ମୁଣ୍ଡ ଯାଇ ଖାଲି ଚାଟି ଦଉଛି, ତୁ ବାହାରିଲୁଣି ମିଠା ବାଣ୍ଟିବୁ, ତା ମାନେ କ'ଣ? ହଁ, ତା ମାନେ ହଁ
ତା ମାନେ ତା ମାନେ ଡବଲ, ତା ମାନେ ପେଁକାଳି ମ୍ୟାଡାମ ମା ହେବାକୁ ଯାଉଛନ୍ତି, ଆଉ ତମେ
ସତରେ ବିଶ୍ୱାସ କର।
ବାପା ହେବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି?
ବାବା,
60 ବର୍ଷର ଉତ୍ତମ ଯୁବକ ଆଜି ବାପା ହବ। ଓଡ଼ିଶାର ଗୋଟେ ରେକର୍ଡ ରହିବ, ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି ଲୋ, ମୁଁ ବାପା। ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ମୁଁ କେମିତି ବାପା ହେବି?
ବୁଝା।
ଗୋଟେ ବାଜେ କଥାବାର୍ତ୍ତା କଣ କରୁଛ ମୂର୍ଖଙ୍କ ଭଳିଆ?
କଣ ବାଜେ କଥା? କଣ?
ଆଉ ତମେ କେମିତି ବାପା ହବ, ମୁଁ କଣ କେମିତି ବୁଝେଇବି?
ଏ 3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ଯାଉଛି, ମୁଣ୍ଡରେ ପଗଡ଼ି ବାନ୍ଧି ଦଉଛି, ଘୋଡ଼ା ଉପରେ ଚଢ଼ି ପଡୁଛି, ମୋ ଯନ୍ତ୍ରପାତି ଧରି ଯୁଦ୍ଧକୁ ବାହାରି ଯାଉଛି।
3 ବର୍ଷ।
3 ବର୍ଷ କଣ୍ଟିନ୍ୟୁ। ବେ ଶତ୍ରୁ ଆଇଲା ବେଳକୁ ମୋ ଯନ୍ତ୍ର ନାହିଁ, ଖାଲି ଖୋଳଟା ପଡ଼ିଛି। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଏଇ, ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କରି କଥା ବୋଲ।
ଲାଙ୍ଗୁଏଜ ତତେ ଲାଙ୍ଗୁଏଜ ଶିଖଉଛୁ ବେ?
ଭାଷା ଖରାପ।
ତୁ କେବଳ ଶଳା ନୁହଁ, ପର ଘର ଭଙ୍ଗା, ପର ମାଇପ ପିଆରା।
ଏଇ ବାରମ୍ବାର ମୋ ଚରିତ୍ରକୁ ତୁ ସଂହାର କରି ମୋ ଶରୀରରେ ଭିତର ଥିବା ରକ୍ତକୁ ତୁ ଟକମକ କରି ଫୁଟାଉଛୁ। ଜାଣିଛୁ, ଜାଣିଛୁ ଏହାର ପରିଣତି କଣ ହେଇପାରେ?
କଣ ହବ
ଦେଖିବୁ,
ଦେଖା,
ଦେଖିବୁ।
କଣ ଦେଖେଇବୁ ଦେଖା।
ଏଇ ଦେ, ଆସ ଆସ ରାଜକୁମାରୀ ପେଁକାଳି, ମୁଁ ତୁମକୁ ନେଇଯିବି ମଳମୂତ୍ରର ପରୀକ୍ଷାଗାର ପଛପଟ ଆଜବେଷ୍ଟ ରୁମକୁ।
ଚାଲ, ଆମେ ଆସୁଛୁ, ବାଏ।
ଚଣ୍ଡାଳ କଣ କରିଦେଲୁ ବେ? ଡେଲିଭରି ଦବାକୁ ଆଜି ଡେଲିଭରି କରିଦେଲୁ। ଶଳା ତତେ ଡର ବସଇଗଲି, ତୋ ଉପରେ ଗାଡ଼ି ଚଢିଯିବ, ତୁ ଶଳା ମେଡିକାଲରେ ପଡ଼ିବୁ। ହେଇ କେକେ ବାବୁ କହିଥିଲେ ମେଡିକାଲ ଯିବାକୁ, ଏପଟେ ଶାଳୀ ଗଲା, ଠିକ ଟାଇମରେ ମେଡିକାଲରେ ନ ପହଞ୍ଚିଲେ ଚାକିରି ବି ଯିବ।